ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖୁସି ଖବର। ଆଉ ଆପଣମାନେ ବହୁତ କହୁଥିଲେ ନା, ୟୁଟ୍ୟୁବ ଉପରେ ସାର୍ ଭିଡ଼ିଓ କେବେ ଆସୁଛି ଆଉ ୟୁଟ୍ୟୁବ କୋର୍ସ କେବେ ଷ୍ଟାର୍ଟ କରିବେ? ତ ଆଜିଠୁ ଆମର ୟୁଟ୍ୟୁବ କୋର୍ସ ଷ୍ଟାର୍ଟ ହେଲା। ତ ଆଜି ଟୋଟାଲି ଥିଓରି କ୍ଲାସ୍, କେମିତି କ'ଣ ୟୁଟ୍ୟୁବରେ ଆମେ କିଛି ଚ୍ୟାନେଲ୍ କରିବା ପାଇଁ କ'ଣ ଆଇଡ଼ିଆ କରିବା, କ'ଣ ନାହିଁ, ସବୁ କିଛି ବେସିକ୍ ଜିନିଷ ଯେଉଁଟା ଥିଓରି ଗୋଟେ ଆମକୁ ଜାଣିବା ଉଚିତ ଆଉ ଯାହା ପାଇଁ ଆମକୁ ଟାଇମ୍ ନେବା କଥା। କାରଣ ପରେ ଆମେ ଯେତେବେଳେ ଚ୍ୟାନେଲ୍ କରିଦେବା, ପ୍ରୋବ୍ଲେମରେ ପଡ଼ିପାରିବା। ଯେଉଁ ପ୍ରୋବ୍ଲେମରେ ମୁଁ ପଡ଼ିଛି, ବହୁତ ସାରା ୟୁଟ୍ୟୁବର ମାନେ ପଡ଼ିଛନ୍ତି। ତ ସେ ଅସୁବିଧା ଯେମିତି ଆପଣ ପଡ଼ିବେନି, ସେଇଟା ପ୍ରଥମ ଜିନିଷ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ। ସେଇ ବିଷୟରେ ଜାଣିବାକୁ ପଡ଼ିବ ପ୍ରଥମରେ ଆମେ କେମିତି ଚ୍ୟାନେଲ୍ କରିବା, କ'ଣ କ'ଣ ଟପିକ୍ ସର୍ଚ୍ଚ କରିବା, କେମିତି ଆମର କ'ଣ ଯେଉଁଟାକି ଫ୍ୟୁଚରରେ ଆମକୁ କେବେ ଅସୁବିଧା ହେବନି, ସେ ଜିନିଷଟା ଆଜି ଡିସ୍କସନ୍ କରିବା। ପୁରା ଥିଓରି କ୍ଲାସ୍, ପୁରା ସିମ୍ପଲ୍ ଲେଭେଲରେ ଆମକୁ ମୁଁ ଆପଣମାନଙ୍କୁ କହିଦେବି, ଯେମିତିକି ଆପଣ ବହୁତ ସହଜରେ ବୁଝିପାରିବେ, ପୁରା ଫ୍ରେଣ୍ଡଲି ହିସାବରେ। ତ ହଁ, ଆମର ଯାହା ବି ୟୁଟ୍ୟୁବ କୋର୍ସର ଭିଡ଼ିଓ ଆସିବ, ପ୍ରତ୍ୟେକ ରବିବାର ଅପଲୋଡ଼ କରାହେବ। ଯଦି ସେମିତି ରିକ୍ୱାରମେଣ୍ଟ ହେଲା, ସପ୍ତାହରେ ଆଉ ଗୋଟେ କେଉଁ ଦିନରେ ଆମେ ସେ ଭିଡ଼ିଓ ଅପଲୋଡ଼ କରାହେବ ୟୁଟ୍ୟୁବ କୋର୍ସ ଉପରେ। ତ ଆଜି ପୁରା ବେସିକ୍ କ୍ଲାସ୍, ଆମେ କ'ଣ ଭାବିବା, କେମିତି ୟୁଟ୍ୟୁବ ଚ୍ୟାନେଲ୍ ପାଇଁ ଆସିବା, ୟୁଟ୍ୟୁବ କ'ଣ କ୍ୟାରିୟର ହେଇପାରିବ କି, ୟୁଟ୍ୟୁବରେ କ'ଣ ରହୁଛି, କେତେ ଇନକମ୍ ରହୁଛି, କ'ଣ ସବୁ ଡିଟେଲ୍ସରେ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ନେକ୍ସଟ ଭିଡ଼ିଓ ଆମର ପ୍ରାକ୍ଟିକାଲି କରାହେବ। ନେକ୍ସଟ ଭିଡ଼ିଓରେ ଆମେ କେମିତି ଚ୍ୟାନେଲ୍ କରିବା, କେମିତି କ'ଣ କରାଯିବ, ଇମେଲ୍ ଆଇଡି କେମିତି କରିକି ତା ଚ୍ୟାନେଲ୍ ଆମେ କେମିତି ମାନେ ତିଆରି କରିବା, ଚ୍ୟାନେଲ୍ କ'ଣ କ'ଣ ସେଟିଂ କରିବା, ଏସବୁ ଜିନିଷ ଉପରେ ପ୍ରାକ୍ଟିକାଲି ଆମେ ନେକ୍ସଟ କ୍ଲାସ୍ରେ ଆମେ ଆସିବ। ତ ଆଜି ଯେଉଁଟା ରହୁଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ନିଶ୍ଚୟ ଆପଣମାନେ ଜାଣିବା ଉଚିତ। ଯେଉଁ ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଆମେ ଭଲ ଭାବରେ ଦେଖିଥିଲା, ବୁଝିଥିଲେ ଆପଣମାନଙ୍କୁ ଫ୍ୟୁଚରରେ କେବେ ଅସୁବିଧା ପ୍ରୋବ୍ଲେମ୍ ହେବନି। ଆଉ ଯେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ସେ ପ୍ରୋବ୍ଲେମ୍ ଆପଣଙ୍କୁ ଯେମିତି ଆସିବନି। ତ ଭଲ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟ୍ କରି ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ତାପରେ ଆପଣ ୟୁଟ୍ୟୁବକୁ ଚ୍ୟାନେଲ୍ ଯଦି କରିବାକୁ ଆସୁଛନ୍ତି କିମ୍ବା ୟୁଟ୍ୟୁବ ଚ୍ୟାନେଲ୍ ଅଛି ଆପଣଙ୍କର, ତ ୟୁଟ୍ୟୁବରେ ଯଦି ଆପଣ ଜର୍ଣ୍ଣି କରୁଛନ୍ତି, ତ ଆପଣଙ୍କୁ ବହୁତ ଫାଇଦା ରହିବ। ପ୍ରଥମ ଜିନିଷ ହେଲା କି ୟୁଟ୍ୟୁବ ଚ୍ୟାନେଲ୍ ଆମେ ତିଆରି କରୁଛେ କ'ଣ ପାଇଁ? ଯେମିତି ଇନଷ୍ଟାଗ୍ରାମ ଆଇଡି ବନାଉଛେ, ୟୁଟ୍ୟୁବ ବି ଗୋଟେ ସୋସିଆଲ ମିଡ଼ିଆ। ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍ ଏଇସବୁ ଜିନିଷ ଯେମିତି ଗୋଟେ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ଯେମିତି ସୋସିଆଲ ମିଡ଼ିଆ, ତ ୟୁଟ୍ୟୁବ ବି ଗୋଟେ ସୋସିଆଲ ମିଡ଼ିଆ। ତ ଆମେ ୟୁଟ୍ୟୁବରେ ଚ୍ୟାନେଲ୍ କରିବା କ'ଣ ପାଇଁ? ପ୍ରଥମ ଜିନିଷ ଆମର କ'ଣ ପାଇଁ ଚ୍ୟାନେଲ୍ କରିବା? ଏମିତି ନର୍ମାଲି ଯେମିତି ଫଟୋ ଅପଲୋଡ଼ କରୁଛେ, ନର୍ମାଲି ଭିଡ଼ିଓ ଅପଲୋଡ଼ କରୁଛେ, ଯେମିତି ସବୁ ଛାଡ଼ୁଛେ, ଇନଷ୍ଟାଗ୍ରାମ ଫଟୋ ହେରିକା ଛାଡ଼ୁଛେ, ଫେସବୁକ୍ରେ, ତ ସେହିପରି ହିଁ ଆମେ ଭିଡ଼ିଓ ସବୁ ଅପଲୋଡ଼ କରିବା, ଫଟୋ ଅପଲୋଡ଼ କରିବା, ନା କିଛି କାରଣ ନେଇକି ଆମେ ୟୁଟ୍ୟୁବ ଚ୍ୟାନେଲ୍ କରୁଛେ? ଓକେ, ତ ଟପିକ୍ କ'ଣ ଥିଲା ଆମର? କ'ଣ ପାଇଁ ଆମେ ୟୁଟ୍ୟୁବ ଚ୍ୟାନେଲ୍ ଆସିଛେ? ତ ୟୁଟ୍ୟୁବ ଚ୍ୟାନେଲ୍ ଆମେ କ'ଣ ପାଇଁ ତିଆରି କରିବା? ପ୍ରଥମ ଜିନିଷ ଏଇଟା। ହଁ, ଆମେ ଏବେ ୟୁଟ୍ୟୁବ ଚ୍ୟାନେଲ୍ କ'ଣ ପାଇଁ କରିବା? ୟୁଟ୍ୟୁବ ଚ୍ୟାନେଲ୍ ଆମେ ଇନକମ୍ କରିବା ପାଇଁ କରିବା। ୟୁଟ୍ୟୁବ ଚ୍ୟାନେଲକୁ ଗୋଟେ କ୍ୟାରିୟର ବନେଇ ପାରିବା କି? ୟୁଟ୍ୟୁବ ଚ୍ୟାନେଲ୍ ଆମେ କ'ଣ ଭଲ ଇନକମ୍ ହେଉଛି? ବହୁତ ଇନକମ୍ ହେଉଛି, ମିଲିୟନ୍ସ କମାଉଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛି। କିନ୍ତୁ ଆମେ କହିବା କି ସେମାନେ ଏବେ ମିଲିୟନ୍ସ ମିଲିୟନ୍ସ କମାଉଛନ୍ତି, ଆମେ କମେଇଦେବା? ନାହିଁ, ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣ ଏଇଟା ଭାବନ୍ତୁନି ଯେ ୟୁଟ୍ୟୁବରେ ଯିଏ ଅଛନ୍ତି ସିମ୍ପଲି ଆପଣମାନେ କହିବେ କି ବହୁତ ୟୁଟ୍ୟୁବ ଚ୍ୟାନେଲ୍ ଆମେ ଦେଖୁଛୁ, ଇଆଡ଼େ ସିଆଡ଼େ ଭିଡ଼ିଓ ଛାଡ଼ୁଛନ୍ତି, ଅଖାଡ଼ ମଖାଡ଼ ଭିଡ଼ିଓ ଛାଡ଼ୁଛନ୍ତି, ବହୁତ ଖରାପ ଜିନିଷ ଛାଡ଼ୁଛନ୍ତି, ସେମାନଙ୍କର ତ ଆଡ଼୍ ଦେଖୁଛି, ସେମାନେ ତ ଭଲ ଇନକମ୍ କରୁଛନ୍ତି। ମୋ ଫ୍ରେଣ୍ଡ ମାନେ ବି ଅଛନ୍ତି ଭଲ, ଆପଣମାନେ କହିବେ ମୋ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ଏମିତି ୟୁଟ୍ୟୁବ ଚ୍ୟାନେଲ୍ କରୁଛନ୍ତି, ଇଆଡ଼େ ସିଆଡ଼େ ଭିଡ଼ିଓ ବନଉ ଛାଡ଼ୁଛନ୍ତି, ତାଙ୍କର ଭଲ ଇନକମ୍ ହେଉଛି। ମୁଁ ସେମାନଙ୍କୁ ଧରୁନି, ସେମାନଙ୍କ କଥା ଛାଡ଼ନ୍ତୁ। ସେମାନଙ୍କର ଉପରେ କିଛି ମାନେ ସେ ସବୁ ଚ୍ୟାନେଲ୍ ଉପରେ କିଛି ଭରସା ନାହିଁ। ସେ କିଛି ବି ସମୟରେ, କେଉଁ ସମୟରେ ବି ଟର୍ମିନେଟ୍ ହେଇପାରେ। ୟୁଟ୍ୟୁବ ଚ୍ୟାନେଲ୍ ଆପଣଙ୍କର ଯଦି ସେମିତି ରିପୋର୍ଟ ଭିଡ଼ିଓ ଉପରେ କଣ୍ଟିନ୍ୟୁସଲି ଲୋକ ପକାଇଲେ, କିଛି ଖରାପ ଭିଡ଼ିଓ ଆସୁଛି, ଯାହାପରେ କଣ୍ଟିନ୍ୟୁସଲି ଯଦି ଫ୍ଲାଗ୍ କଲେ ଆଉ ରିପୋର୍ଟ କଲେ, ତ ସେ ଚ୍ୟାନେଲ୍ ଉଡ଼ି ଯାଇପାରେ। ଏ ଜିନିଷ ମନେ ରଖନ୍ତୁ। ତ ୟୁଟ୍ୟୁବ ଛୋଟ ମୋଟ ଜିନିଷ ନୁହେଁ, ୟୁଟ୍ୟୁବ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆପଣମାନେ ଏଇଟା ମନେ ରଖନ୍ତୁ କି ୟୁଟ୍ୟୁବ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଯୋଉଠିକି ବହୁତ ଲୋକ କ୍ୟାରିୟର ବନେଇଛନ୍ତି ମଧ୍ୟ, କ୍ୟାରିୟର ବହୁତ ଜଣଙ୍କର ବୁଡ଼ି ବି ଯାଇଛି, ପ୍ରୋବ୍ଲେମ ବି ଆସିଛନ୍ତି, ଜାଣିପାରୁନାହାନ୍ତି, ଯୋଉଥିପାଇଁ ୟୁଟ୍ୟୁବକୁ ନେଇକି ଅସୁବିଧାରେ ପଡ଼ୁଛନ୍ତି। ଏମିତିକି ମୁଁ ବି ବହୁତ ପ୍ରୋବ୍ଲେମ କ୍ରିଏଟ୍ ହେଇଛି ମୋ ସାଙ୍ଗରେ। ତ ଏଇଟା ଭାବନ୍ତୁ କି ଆପଣ କାହାକୁ ଦେଖିକି ଆସନ୍ତୁନି। ୟୁଟ୍ୟୁବ ସେମାନେ କରୁଛନ୍ତି, ସେମାନେ ଭଲ ଇନକମ୍ କରୁଛନ୍ତି, ସେମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଛାଡ଼ିକି ଇନକମ୍ କରିଛନ୍ତି, ୟୁଟ୍ୟୁବରୁ ଭଲ ପଇସା କମାଉଛନ୍ତି, ଆମେ ଶୁଣିବାକୁ ପାଇଲୁ, ସେ ଜିନିଷକୁ ଇଗ୍ନୋର କରନ୍ତୁ। ପ୍ରଥମ ଜିନିଷ, ଆପଣ ୟୁଟ୍ୟୁବ କ'ଣ ପାଇଁ ଆସୁଛନ୍ତି, ଡିସିସନ୍ ନିଅନ୍ତୁ। ନେକ୍ସଟ ପଏଣ୍ଟ ହେଲା କି ୟୁଟ୍ୟୁବରେ ଆମେ କ'ଣ କଣ୍ଟେଣ୍ଟ ଦେବା? ୟୁଟ୍ୟୁବ ଉପରେ ତ ବହୁତ ସାରା କଣ୍ଟେଣ୍ଟ ଅଛି। ୟୁଟ୍ୟୁବରେ ବହୁତ ସାରା ଲୋକ ଭିଡ଼ିଓ ଛାଡ଼ୁଛନ୍ତି, ଟେକ୍ନିକାଲ ଉପରେ ଛାଡ଼ୁଛନ୍ତି, ବ୍ଲଗିଂ କରୁଛନ୍ତି। ବ୍ଲଗ କ'ଣ? ବ୍ଲଗ ମାନେ ଯେଉଁ ଭିଡ଼ିଓ ଆପଣ ଏମିତି ଦେଖିକି କରୁଛନ୍ତି, କେଉଁ ଜାଗାକୁ ଗଲେ, କ'ଣ ଭିଡ଼ିଓ କଲେ, କ'ଣ କରିଲେ, ସେସବୁ ଜିନିଷ ଯେଉଁ ବ୍ଲଗ କରୁଛନ୍ତି, ଡେଲି ବ୍ଲଗ କରୁଛନ୍ତି। ଆପଣମାନେ ଦେଖୁଥିବେ ବି ଭାଇନା ଚ୍ୟାନେଲ, ଆମର ଓଡ଼ିଆରେ ବି ବହୁତ ସାରା ଚ୍ୟାନେଲ ଅଛି ଯେଉଁମାନେ ବ୍ଲଗ କରୁଛନ୍ତି, ସେଗୁଡ଼ା ସବୁ ବ୍ଲଗ କୁହାଯାଏ। ତ ସେମିତି କରୁଛନ୍ତି, କିଛି ଟେକ୍ନିକାଲ ମୋ ଭଳିଆ ଭିଡ଼ିଓ ବନାଉଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ ଭିଡ଼ିଓ ବନେଇ ଛାଡ଼ୁଛନ୍ତି, କିଛି ଆପ୍ଲିକେସନ ଉପରେ ଟ୍ୟୁଟୋରିଆଲ ଦେଉଛନ୍ତି। ବହୁତ ସାରା ଭିଡ଼ିଓ ଅଛି ହିନ୍ଦୀ, ଓଡ଼ିଆ, ଆପଣ ଦେଖୁଥିବେ। ବହୁତ ଜଣ ଭିଏକ୍ସ ଏଫେକ୍ଟ ଦେଖେଇକି କରୁଛନ୍ତି, ଗେମ୍ ଖେଳିକି ମଧ୍ୟ ବହୁତ ଜଣ ୟୁଟ୍ୟୁବ ଚ୍ୟାନେଲ କରୁଛନ୍ତି। ତ ବହୁତ ପ୍ରକାର ଅଛି। କିଏ ବ୍ୟୁଟି ଉପରେ କଣ୍ଟେଣ୍ଟ ନେଇକି, ବ୍ୟୁଟି ଟପିକ୍ ଉପରେ ନେଇକି ନେଲ୍ ପଲିସ୍ କେମିତି ଲଗେଇବା, ଇଏ କରିବା, କିଏ ଡିଜାଇନ୍ କରିବା ଉପରେ, କ୍ରାଫ୍ଟ ହେରିକା ବନେଇବା, କିଛି ଘର ସଜାଇବା ପାଇଁ, କିଛି ଜିନିଷ ଡିଜାଇନ୍ କରିବା ପାଇଁ, ତାପରେ ଭିଡ଼ିଓ କରୁଛନ୍ତି। ତ ପ୍ରଥମ ଜିନିଷ ଆପଣ ଏ ଜିନିଷ ଉପରେ ନୋଟିସ୍ କରନ୍ତୁ କି ଆପଣ ଯେଉଁ ୟୁଟ୍ୟୁବ ଚ୍ୟାନେଲ କରିବେ, ତ ସେ ଚ୍ୟାନେଲ ଯେଉଁ କରିବେ, ସେଇଟା କେଉଁ ଟପିକ୍ ଉପରେ କରିବେ ଆଉ ସେ ଟପିକ୍ରେ ଆପଣ ଏକ୍ସପର୍ଟ ଅଛନ୍ତି କି? ଏବେ ସିମ୍ପଲି ନେଇଯାଆନ୍ତୁ କି ଆପଣ କିଛି ଟପିକ୍ ଉପରେ ଚ୍ୟାନେଲ କରିଦେଲେ, ଟେକ୍ନିକାଲ ଉପରେ ଚ୍ୟାନେଲ କରିଦେଲେ, ତ ଟେକ୍ନିକାଲ ଉପରେ ଯଦି କରିଦେବେ, ସ୍ମାର୍ଟଫୋନ୍ ରିଭ୍ୟୁ ଉପରେ, ଏସବୁ ଉପରେ କରିଦେଲେ, ତ ଆପଣ ସ୍ମାର୍ଟଫୋନ୍ ବିଷୟରେ ଡିଟେଲ୍ସ ଜାଣିଛନ୍ତି ସବୁ, ଏ ଟୁ ଜେଡ୍ ସ୍ମାର୍ଟଫୋନ୍ ବିଷୟରେ ଜାଣିଛନ୍ତି? ଯଦି ଆପଣ ଏବେ ଗୋଟେ ଦୁଇଟା ଫୋନ୍ ବିଷୟରେ ଜାଣିଥିବେ, ସେ ଦୁଇଟା ଫୋନ୍ ଆପଣ ଖାଲି ରିଭ୍ୟୁ କଲେ, ତାପରେ ନେକ୍ସଟ କଣ୍ଟେଣ୍ଟ କ'ଣ ବନେଇବେ? ପ୍ରଥମେ ଭାବିବାକୁ ଚେଷ୍ଟା କରିବେ। ମାଇଣ୍ଡ ମୁଁ ଯେଉଁ କହୁଛି ଭିଡ଼ିଓ ଲମ୍ବା ହେବ, କିନ୍ତୁ ପୁରା ଡିଟେଲ୍ସରେ ବୁଝିଯାଆନ୍ତୁ ଏ ଟପିକକୁ, ଭଲରେ ଜାଣିଯାଆନ୍ତୁ, ତାପରେ ୟୁଟ୍ୟୁବକୁ ଆସିବେ ନା, ଆପଣଙ୍କୁ କିଛି ଅସୁବିଧା ହେବନି। ଭଲ ଭାବରେ ଟିକେ ବୁଝିଯିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ।
ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ଆପଣ ଫାଇଦାରେ ଅଛି କି ଆପଣ ଯେଉଁ ଟପିକ୍ ସର୍ଚ୍ଚ କରୁଛନ୍ତି, ମୁଁ ଯେଉଁଟା କହୁଛି, ଯେଉଁ ଟପିକ୍ ଆପଣ ଚ୍ୟାନେଲ୍ କରିବେ, ତ ସେ ଚ୍ୟାନେଲ୍ କେଉଁ ଟପିକ୍ ଉପରେ କରିବେ ଆଉ ସେ ଟପିକ୍ କଣ୍ଟିନ୍ୟୁସଲି ଆପଣ କରିପାରିବେ କି? ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ସେଇ ଟପିକ୍ ଉପରେ ହିଁ ଆପଣ କରିକି କରି ଭିଡ଼ିଓ କରି କରି ଚାଲିପାରିବେ କି? ତ ଯଦି ହଁ, ତାହେଲେ ସେ ଟପିକ୍ ଆପଣ ସିଲେକ୍ଟ କରନ୍ତୁ ଆଉ ସେ ଟପିକ୍ରେ ଆପଣ ଏକ୍ସପର୍ଟ ହେଇଥିବାର ଅଛି। ତା ଦେହରେ ଆପଣ ଶିଖୁଥିବେ, ଯେଉଁଟାକି ଆପଣ ଶିଖିଛନ୍ତି, ଅଧା ଅଧି ଶିଖିଛନ୍ତି ଆଉ ତା ଦେହରେ ଶିଖୁଛନ୍ତି। ତ ସେ ଟପିକ୍ ଉପରେ ଯଦି ଆପଣ ଭିଡ଼ିଓ କରିବେ, ତ ଆପଣ ଶିଖି ଶିଖି ଗଲେ ଆଉ ଯେତିକି ଶିଖିଥିବେ ସେତିକି ଆପଣ ଭିଡ଼ିଓ ବନେଇଲେ। ନେକ୍ସଟ ଆପଣ ଶିଖି ଶିଖି ଯାଉଛନ୍ତି, ସେ ଟପିକ୍ ଉପରେ ଭିଡ଼ିଓ କରି ଆଣୁଛନ୍ତି। ଯେମିତିକି ଆପଣ କିଛି ଭିଡ଼ିଓ ଏଡିଟିଂ ଉପରେ ଯଦି କଲେ, କିମ୍ବା କିଛି ଫଟୋ ଏଡିଟିଂ ଉପରେ କଲେ, କିମ୍ବା କିଛି ବ୍ୟୁଟି ଟିପ୍ସ ଉପରେ କଲେ, କିମ୍ବା ବ୍ଲଗିଂ ଉପରେ କଲେ, କିମ୍ବା ଏଜୁକେସନ୍ ଉପରେ କଲେ, କିମ୍ବା ଆପଣ ଆପ୍ଲିକେସନ୍ ବହୁତ ଦେଖୁଛନ୍ତି, ବହୁତ ୟୁଜ୍ କରୁଛନ୍ତି ଆପ୍ଲିକେସନ୍, ଆପ୍ଲିକେସନ୍ ବିଷୟରେ ବହୁତ ସାରା ଜାଣିଛନ୍ତି, ତ ଆପ୍ଲିକେସନ୍ ରିଭ୍ୟୁ କଲେ, ଏ ଟୁ ଜେଡ୍ ଆପଣ ବହୁତ ସାରା ଟପିକ୍ ଅଛି, ଟପିକ୍ ବହୁତ ଅଛି। ଆପଣ କୋଉଟା କରିବେ, କୋଉ ଟପିକ୍ ଉପରେ କରିବେ, ସେଇଟା ଫାଷ୍ଟ ଭାବନ୍ତୁ। ଏମିତି ନାହିଁ ଯେ ଆପଣ ଆଜି ବ୍ଲଗ୍ ଛାଡ଼ିଦେଲେ, କାଲି ଟେକ୍ନିକାଲ ଭିଡ଼ିଓ ଛାଡ଼ିଦେଲେ, ଦ୍ୱାରା କି ପ୍ରୋବ୍ଲେମ୍ ଚ୍ୟାନେଲ ପୁରା ଡାଉନ୍ ହେଇଯିବ। ମାନେ ୟୁଟ୍ୟୁବରେ ଯେଉଁ ଆଲଗୋରିଦମ୍ ରହୁଛି, ସେ ଜାଣିପାରିବନି ଯେ କୋଉ ଟପିକ୍ ଉପରେ ମୁଁ ଆଙ୍କୁ ଏଡ୍ ଦେଖେଇବି। ଏଡ୍ ଆମକୁ ଏଡ୍ ସାହାଯ୍ୟରେ ଆମକୁ ପଇସା ମିଳୁଛି ନା, ତ ଏଡ୍ ଆମେ କୋଉ ଟାଇପ୍ର ଦେଖେଇବୁ, ଯୋଉଟା ଦ୍ୱାରା କି ଆମକୁ ହିଁ ପ୍ରୋବ୍ଲେମ୍ ହେଇଥାଏ, ଆମର ଇନକମ୍, ଆମର ଇଏ ସାଙ୍ଗରେ ବହୁତ କିଛି ପଙ୍ଗା ହେଇଯାଇଥାଏ। ଏ ଜିନିଷ ମନେ ରଖନ୍ତୁ। ନେକ୍ସଟ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ତ ଆମେ ଜାଣିଲେ ୟୁଟ୍ୟୁବ ଆମେ କ'ଣ ପାଇଁ ଖୋଲିବା, କ'ଣ ନାହିଁ, ଡିସିସନ୍ ନେଉଛେ ଆମେ କେଉଁ ଜିନିଷ ପାଇଁ, ନା କି ଶୁଣିକି ନା କି ଇଏ କରିକି, କିଛି କାରଣ ପାଇଁ ଆମେ ୟୁଟ୍ୟୁବ ଖୋଲୁଛେ, ସେ ଜିନିଷ ଆପଣ ନୋଟିସ୍ କଲେ। ନେକ୍ସଟ ଆମେ କେଉଁ ଟପିକ୍ ଉପରେ ଭିଡ଼ିଓ କରିବା ସେଇଟା ଜାଣିଲେ। ନେକ୍ସଟ ଟପିକ୍, ନେକ୍ସଟ ପଏଣ୍ଟ ହେଲା କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବା, ଯେଉଁ ଟପିକ୍ ଉପରେ ଆମେ ଭିଡ଼ିଓ କରୁଛେ, ଅପଲୋଡ଼ କରୁଛେ, ଏଇଟା ନାହିଁ ଯେ ବହୁତ ବଡ଼ ବଜେଟ୍ ନେଇକି ହିଁ ଆମେ ଆମ ପାଖରେ ବ୍ୟାକଗ୍ରାଉଣ୍ଡ ଥିବ, କିଛି ଜିନିଷ ଥିବ, ବଡ଼ ଭଲ କ୍ୟାମେରା ଦରକାର, ଇଏ ଦରକାର, ସେମିତି ନାହିଁ। ମୁଁ ଯେତିକି ଭିଡ଼ିଓ କରିଛି, ହନର 9 ଲାଇଟ୍ ମୋବାଇଲ ଜାଣିଛନ୍ତି, ସୋନି, ଗୋଟେ ସୋନି ଫୋନ୍ରେ ଫାଷ୍ଟ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ସିମ୍ପଲ୍ ସୋନି ଫୋନ୍ ଗୋଟେ କିଣିଥିଲି, ତାର କ୍ୟାମେରା ବି ଏତେ ଭଲ ନଥିଲା। ନେକ୍ସଟ ମୁଁ ହନର 9 ଲାଇଟ୍ ବୋଲି ଗୋଟେ ମୋବାଇଲ ଯେଉଁ ହନର ଆସେ 9000 ଟଙ୍କା, ସେ ଫୋନ୍ରେ ଷ୍ଟାର୍ଟ କଲି। ଏବେ ଯେଉଁ ରିସେଣ୍ଟ ମୁଁ ଭିଡ଼ିଓ ଛାଡ଼ୁଛି, ସେଇଟା ପୋକୋ M2 pro ଯେଉଁ ମୋବାଇଲ ରହୁଛି, ତା ଦେହରେ ଭିଡ଼ିଓ କରୁଛି, ସେ ଫୋନ୍ରେ ମୁଁ ଭିଡ଼ିଓ କରୁଛି। ମୁଁ DSLR ଏବେ ଯାଏଁ ଗୋଟେ ବି ଭିଡ଼ିଓ କରିନି। ଯାହା ବି ଭିଡ଼ିଓ ଦେଖୁଛନ୍ତି, ମୋର ସବୁ ମୋବାଇଲରେ କରୁଛି। ତ ଆପଣଙ୍କ ପାଖରେ ପ୍ରଥମ ଜିନିଷ ମୋବାଇଲ ଥିବାର ଅଛି। ନେକ୍ସଟ ଆପଣଙ୍କ ପାଖରେ କିଛି ଅଡ଼ିଓ ରେକର୍ଡ଼ିଂ କରିବା ପାଇଁ ଅଡ଼ିଓ ଦରକାର, ଅଡ଼ିଓ ରେକର୍ଡ଼ିଂ କରିବା ପାଇଁ। ତ ଆପଣଙ୍କ ପାଖରେ ଯଦି ମାଇକ୍ ବି ଅଛି, ଆପଣ ଯେଉଁ ଇୟରଫୋନ୍ରେ କଥା ହେଉଛନ୍ତି, ସେ ମାଇକ୍ରେ ଗୋଟେ କପଡ଼ା ଗୁରେଇକି ମଧ୍ୟ ଆପଣ ଆରାମସେ ହାତରେ ଧରି କହିପାରିବେ। ହଁ, ଜାଣିଲେ ଆପଣ କେମିତି କ'ଣ ଭିଡ଼ିଓ, ଆପଣଙ୍କୁ ବହୁତ ବଜେଟ୍ ଦରକାର ନାହିଁ। ନେକ୍ସଟ ଆପଣ ଯେଉଁ ବି ଭିଡ଼ିଓ କରୁଛନ୍ତି, ଯେଉଁ ବି ଇଏ କରୁଛନ୍ତି, ତ ଆପଣ ନାହିଁ ଯେ ଆପଣ ଚାହିଁବେ କି ମୁଁ ଫେସ୍ ଦେଖିବା ପାଇଁ ଚାହୁଁନି, ମୁଁ ବ୍ୟାକଗ୍ରାଉଣ୍ଡରେ ରହିକି କରିବାକୁ ଚାହୁଁଛି, କିମ୍ବା ଆପଣ ଫେସ୍ ଦେଖି ଭିଡ଼ିଓ ଯଦି କରିବାକୁ ଚାହୁଁଛନ୍ତି, ତ ଫେସ୍ ଦେଖି ବି କରିପାରନ୍ତି। ଫେସ୍ ଦେଖି କଲେ ତ ବହୁତ ବଢ଼ିଆ। ଆପଣ ଯଦି ଏଜୁକେସନ୍ ଭିଡ଼ିଓ ବନେଇବେ, କିଛି ଟପିକ୍ ଉପରେ ବନାଉଛନ୍ତି, ଫେସ୍ ଦେଖି ଯଦି କରିପାରୁଛନ୍ତି ବହୁତ ବଢ଼ିଆ। ଯଦି କରିପାରୁନାହାନ୍ତି, ତା ପାଇଁ ବି କିଛି ଅସୁବିଧା ନାହିଁ, ଆପଣ ଆନିମେସନ୍ କିଛି କରିପାରିବେ। ନର୍ମାଲି ଯେମିତି ଭିଡ଼ିଓ ଆସୁଛି, ବହୁତ ସାରା ଆପ୍ଲିକେସନ୍ ଭିଡ଼ିଓ ଆସୁଛି, ବହୁତ ସାରା ଟ୍ୟୁଟୋରିଆଲ ଭିଡ଼ିଓ ଆସୁଛି, ଯେଉଁମାନେ କି କେବଳ ଆପ୍ଲିକେସନ୍ ସାହାଯ୍ୟରେ ସ୍କ୍ରିନ୍ ରେକର୍ଡ଼ିଂ କରୁଛନ୍ତି, ଯେଉଁଟାକୁ ଏଡିଟିଂ କରିକି କାଇନ୍ ମାଷ୍ଟର ଏଡିଟିଂ ମୁଁ ଭିଡ଼ିଓ ଛାଡ଼ିଛି ଆପଣମାନଙ୍କ ପାଇଁ ବି, ୟୁଟ୍ୟୁବ୍ କୋର୍ସରେ ବି ବହୁତ ଆଗକୁ ଆଗକୁ ସେସବୁ ଭିଡ଼ିଓ ଆସିବ। ତ କାଇନ୍ ମାଷ୍ଟର କେମିତି କ'ଣ ୟୁଜ୍ କରି କାଇନ୍ ମାଷ୍ଟର ଭିଡ଼ିଓ ଏଡିଟିଂ କରିକି ଆରାମସେ ସ୍କ୍ରିନ୍ ରେକର୍ଡ଼ିଂ କରିକି କିଛି ଆପ୍ଲିକେସନ୍ ଟ୍ୟୁଟୋରିଆଲ ବତେଇଲେ, ରେକର୍ଡ଼ିଂ କଲେ, ତାକୁ ଛାଡ଼ିଲେ, ଫେସ୍ ଦେଖିବାର ନାହିଁ। ଆପଣ ଆରାମସେ ସେମିତି କରିପାରିବେ। କିଛି ବ୍ୟୁଟି ଟିପ୍ସ ଉପରେ କରୁଛନ୍ତି, ତ ଆପଣ ଫେସ୍ ଦେଖିବାର ନାହିଁ, କେବଳ ହାତ ଉପରେ କିମ୍ବା ଯେଉଁ ଟପିକ୍ ଉପରେ ବ୍ୟୁଟି ଇଏ କରୁଛନ୍ତି ସେଇଟା କରିବେ। ନେକ୍ସଟ ଆପଣ ଯଦି କିଛି ରୋଷେଇ ଉପରେ କରୁଛନ୍ତି, ରୋଷେଇର ଭିଡ଼ିଓ ରେକର୍ଡ଼ିଂ କଲେ, ଆପଣ ଫେସ୍ ଦେଖିବାର ନାହିଁ, ଆପଣ ବ୍ୟାକଗ୍ରାଉଣ୍ଡ କହିଲେ କିମ୍ବା କିଛି ଲେଖିଲେ, ଲେଖିକି ଛାଡ଼ିଲେ, ସେମିତି କରିକି ଆପଣ ଆରାମସେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରଥମ ଜିନିଷ ମୁଁ ଆପଣମାନଙ୍କୁ କହିଲି ନା, ନିଶ୍ ଆପଣ ଚଏସ୍ କରିଦିଅନ୍ତୁ କେଉଁ ଟପିକ୍ ଉପରେ କରିବେ, ନହେଲେ ପରେ ଆପଣ ପସ୍ତେଇ ପାରନ୍ତି। ପରେ ଆପଣଙ୍କୁ ବହୁତ ଅସୁବିଧା ହେବ କି ମୁଁ ଏ ଟପିକ୍ ଆଇଲି, ଆପଣଙ୍କୁ ଟପିକ୍ ମିଳୁନଥିବ, ପ୍ରୋବ୍ଲେମ୍ ଆସିବେ, ଭ୍ୟୁ ହେଉନଥିବ, ମାଇଣ୍ଡ ବହୁତ ବହୁତ ଫୋକସ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଗୋଟେ ମଜାକ ନୁହଁ, ସିରିୟସଲି କହୁଛି। ୟୁଟ୍ୟୁବକୁ ଆପଣ ଯଦି ସିରିୟସଲି ନେବେ ଆଉ ଭଲରେ କରିବେ ଆଜ୍ ଏ କ୍ୟାରିୟର ଟାଇପ୍ର, ତ ଆପଣଙ୍କୁ ଏ ବହୁତ ହାଇ ଲେଭେଲକୁ ନେଇକି ଥୋଇଦେବ। ସେଇଟା କହୁଛି, ୟୁଟ୍ୟୁବ ବହୁତ ଇନକମ୍ ହୋଇପାରେ ଆଉ ବହୁତ କିଛି ଅଛି, ବହୁତ ରେସ୍ପେକ୍ଟ ବି ଅଛି, ବହୁତ ଜିନିଷ ଅଛି। ଲୋକ ବୁଝୁନାହାନ୍ତି, ହେଇଥାଇପାରେ ଲୋକ ବୁଝୁନାହାନ୍ତି, ବହୁତ ଜଣ ଲୋକ ପ୍ୟାରେଣ୍ଟସ୍ ବୁଝନ୍ତିନି, ବହୁତ ଲୋକ କହନ୍ତି ୟୁଟ୍ୟୁବ ଗୋଟେ କରୁଛି, ଇଏ କରୁଛି। କିନ୍ତୁ ପରେ ସେମାନେ ଯେତେବେଳେ ତମେ ଗ୍ରୋ କରିଯିବେ, ଆମେ ଯେତେବେଳେ ସେଇ ସକ୍ସେସ୍ ଇଏକୁ ପଳେଇ ଆସିବା, ତାପରେ ସେ ଜିନିଷକୁ ବୁଝିପାରିବେ। କାରଣ ଏ ଜିନିଷ ନୂଆ, ଏ ଜିନିଷ ନୂଆ, ଏବେ ଏବେ ମାର୍କେଟକୁ ଆସିଛି, ଏବେ ଏବେ ଚାଲିଛି, 4-5 ବର୍ଷ ହବ, ଯୋଉଟାକୁ କି ଲୋକ ଆକ୍ସେପ୍ଟ କରୁନାହାନ୍ତି। କିନ୍ତୁ ନେକ୍ସଟ ଜେନେରେସନ୍ ଯେତେବେଳେ 5-10 ବର୍ଷ ପରେ ଯୋଉ ଜେନେରେସନ୍, ସେ ୟୁଟ୍ୟୁବର ମହତ୍ଵ କ'ଣ ସେତେବେଳକୁ ସେ ବୁଝିପାରିବେ, ସେତେବେଳକୁ ବହୁତ ବଡ଼ ଇଏ ହେଉଥିବ। ତ ଆପଣ ଏବେଠୁ ଆକ୍ସନ୍ କାହିଁ ନେବେନି? ବୁଝିପାରିଲେ? ଯୋଉ ଯୋଉ ସବୁ ଟପିକ୍ କରି ସବୁ ଜିନିଷ ଭଲରେ କହୁଛି, ଭିଡ଼ିଓ ଲମ୍ବା ହେଉଛି, ପୁରା ଡିଟେଲ୍ସରେ ଆପଣମାନଙ୍କୁ କହୁଛି, ବୁଝନ୍ତୁ। ନେକ୍ସଟ ପଏଣ୍ଟ ହେଲା କି ଆପଣ ଭିଡ଼ିଓ ଯେଉଁ ଅପଲୋଡ଼ କରିବେ, କେମିତି କ'ଣ ଭିଡ଼ିଓ ଅପଲୋଡ଼ କରାହବ, କ'ଣ କରାହବ, ଟାଇମିଂ କ'ଣ। ଦେଖନ୍ତୁ, ମୁଁ ଚ୍ୟାନେଲ୍ ବନେଇକି ତ କହିଦେବି କେମିତି କ'ଣ ଭିଡ଼ିଓ ଅପଲୋଡ଼ କରାହବ, ଯେତେବେଳେ ପ୍ରାକ୍ଟିକାଲି ଆମେ କ୍ଲାସ୍ କରି ଜାଣିଯିବା ସେତେବେଳେ। କିନ୍ତୁ ଆପଣ ଏଇ ଜିନିଷ ମନେ ରଖନ୍ତୁ, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କର ସପ୍ତାହକୁ, ଆପଣ ମାସକୁ କେତେଟା ଭିଡ଼ିଓ ଅପଲୋଡ଼ କରିବେ ସେଇ ହିସାବରେ ଦେଖନ୍ତୁ। ଆପଣଙ୍କର ଯଦି ସେଇଭଳିଆ କଣ୍ଟେଣ୍ଟ ରହୁଛି, ସେଇଭଳିଆ ଇଏ ରହୁଛି, ତ ଆପଣ ଯଦି ମାସକୁ କେବଳ 4ଟା ହିଁ ଭିଡ଼ିଓ ଅପଲୋଡ଼ କରିପାରିବେ, ମାନେ ସପ୍ତାହକୁ ଗୋଟେ ଲେଖା ଭିଡ଼ିଓ, ତ ସେଇ ହିସାବରେ ରଖିବେ। ସପ୍ତାହକୁ ଯଦି ଆପଣ 2ଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ 2ଟା ଭିଡ଼ିଓ ସେଇ ହିସାବରେ କଣ୍ଟିନ୍ୟୁସଲି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଯଦି ସେମିତି ଅପଲୋଡ଼ ନ କରିବେ, ତ ଆପଣ ଚ୍ୟାନେଲ୍ ଗ୍ରୋ ହେବନି, ବହୁତ ପ୍ରୋବ୍ଲେମ୍ ଆସିପାରେ। ହଁ, ହେଇଥାଇପାରେ କିଛି କିଛି ଟପିକ୍ ଆମର ହାଇଲାଇଟ୍ ହେଇଯିବ, କିଛି କିଛି ଟପିକ୍ ଆମେ ନୂଆ ଟପିକ୍ ଉପରେ ଆସୁଛି, ମୁଁ ନୂଆ ଜିନିଷ ଉପରେ ଆସିଛି, ତାପରେ ଭିଡ଼ିଓ ବନେଇଦେଲେ ଯେଉଁଟାକି ଆମର ହାଇଲାଇଟ୍ ହେଇଗଲା।
ଉପରକୁ ଉପରକୁ ଗ୍ରୋ ହେଇକି ପଳେଇଲା। ତ ସେ ତା ବୋଲି ନାହିଁ ଯେ ଅଲଗା ଟପିକ୍ ହେଇଯିବ। ସିଏ ସେ ଟପିକ୍ ଉପରେ ମ୍ୟାଟର ନେଇକି ଆସିଥିଲା ବୋଲି, ସେ ଟପିକ୍ ଉପରେ ମାର୍କେଟରେ ଚାଲିଥିଲା ବୋଲି ନେଇଗଲା, କିନ୍ତୁ ତା ବୋଲି ନାହିଁ ଯେ ଆମର ଅଲଗା କିଛି ଭିଡ଼ିଓ ସବୁ ଯାକ ସେମିତି ଗ୍ରୋ ହେଇ ସବୁ ଚାଲିବ ନା। କାରଣ ମୋ ସାଙ୍ଗେ ବି ସେମିତି ହେଇଛି, ମୁଁ ଦେଖିଛି ସବୁ ଜିନିଷ, ମୁଁ ପ୍ରାକ୍ଟିକାଲି ହେଇଛି, ମୋ ସାଙ୍ଗରେ ସବୁ ଜିନିଷ ହେଇଛି, ଯେଉଁଟାକି ମୋ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରୁଛି। ତ ହଁ, ଆପଣଙ୍କର ଯଦି ଯେଉଁ ନିସ୍ ଉପରେ ଟପିକ୍ କରୁଛନ୍ତି, ଯେମିତିକି ଆପଣ ଧର କିଛି ବି ସେଲିବ୍ରିଟି ମାନଙ୍କ ଉପରେ କହୁଛନ୍ତି ଭିଡ଼ିଓ, କିମ୍ବା କିଛି ଜିନିଷ ଉପରେ କହୁଛନ୍ତି, କିଛି ରିଏଲିଷ୍ଟିକ୍ ଜିନିଷ ଉପରେ କହୁଛନ୍ତି, ମାନେ କିଛି ଜିନିଷ ଯେଉଁଟାକି ଆପଣଙ୍କର କିଛି ଅସମ୍ଭବ ଜିନିଷ ହେଉଛି, କିଛି ମିଷ୍ଟ୍ରି ଟାଇପ୍ର ଜିନିଷ, କିଛି ଲୋକ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, କୋଣାର୍କ ମନ୍ଦିର ବିଷୟରେ, ପୁରୀ ମନ୍ଦିର ବିଷୟରେ, ଅଲଗା କିଛି ଦେଶର, ମାନେ ଦେଶର କିଛି ଇଏ ବିଷୟରେ ଆପଣ ରିସର୍ଚ୍ଚ କଲେ, ଅନଲାଇନରେ ରିସର୍ଚ୍ଚ କରିକି ତାକୁ ଆପଣ ଭିଡ଼ିଓ ବନେଇଲେ, ସେମିତି ବି ଆପଣ କରିପାରିବେ। ସେମିତି ବି ହେଉଛି, ବହୁତ ସାରା ଚ୍ୟାନେଲ୍ ଅଛି। ଆପଣ ପ୍ରଥମେ ୟୁଟ୍ୟୁବରେ ରିସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ, ଆଉ ଆପଣ ଯେଉଁ ଟପିକ୍ ଉପରେ ଭିଡ଼ିଓ କରୁଛନ୍ତି, ସେଇ ଟପିକ୍ ଉପରେ ବହୁତ ଜଣଙ୍କୁ ଫଲୋ କରିଦିଅନ୍ତୁ। କମ୍ ସେ କମ୍ 5-10 ଜଣଙ୍କୁ, ମାନେ ହାଇ ଲେଭେଲରେ ଯିଏ ସବୁ ଅଛନ୍ତି, କଣ୍ଟେଣ୍ଟ ଅଛନ୍ତି, ତାଙ୍କୁ ସବୁ ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ତାଙ୍କ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିଦେଲା ଫାଇଦା କ'ଣ ହେବ ନା, ଆପଣମାନଙ୍କୁ ଆଇଡ଼ିଆ ଲାଗିଯିବ ଯେ ସେମାନେ କେମିତି କଲେ, ତାଙ୍କର ଇଏ ଫିଲ୍ଟର କରନ୍ତୁ, ପୁରୁଣା ଟାଇମ୍ରେ ସେମାନେ କେମିତି ଭିଡ଼ିଓ କରୁଥିଲେ, ନୂଆ ଭିଡ଼ିଓ କେମିତି ଆସୁଛି କ'ଣ, ତାଙ୍କୁ ସବୁ ଆପଣ ଷ୍ଟଡି କଲେ, ତାଙ୍କ କତିରୁ ଶିଖିଲେ, ତାଙ୍କ ଟପିକ୍ ମିଳିଲା ବି ଆପଣମାନଙ୍କୁ, ତ ଆପଣଙ୍କୁ ବହୁତ ସୁବିଧା ହେବ, ବହୁତ ହେଲ୍ପ ହେବ ଆପଣଙ୍କୁ ଯେଉଁ ଟପିକ୍ ଉପରେ ଚ୍ୟାନେଲ୍ କରିବେ ତା ଦେହରେ ଗ୍ରୋ କରିବା ପାଇଁ। ବୁଝିପାରିଲେ? ବହୁତ ଜିନିଷ କିଛି କହିସାରିଲେଣି ମୁଁ ଏଇ ଭିଡ଼ିଓ ଭିତରେ, ଏତେ ଲମ୍ବା ହେଉଛି, କିନ୍ତୁ ବହୁତ ଜିନିଷ କହିସାରିଲେଣି, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ହେଇଯିବ ଏଇସବୁ ଜିନିଷ ଉପରେ। ଏଇଟା ଜାଣି ଦିଅନ୍ତୁ, ନେକ୍ସଟ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲେ କରିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି। ନେକ୍ସଟ ଆଉ ଗୋଟେ ଲାଷ୍ଟ ପଏଣ୍ଟ ରହୁଛି, ଆଉ କିଛି ପଏଣ୍ଟ ରହୁଛି ଯେଉଁଟାକି କଭର କରିଦେଉଛି। ୟୁଟ୍ୟୁବ୍ ସର୍ଟ ଗୋଟେ ରହୁଛି, ଆଉ ଆମେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛେ। ତ ୟୁଟ୍ୟୁବ୍ ସର୍ଟ କ'ଣ? ୟୁଟ୍ୟୁବ୍ ସର୍ଟ ହେଉଛି କି ଯେଉଁଟା ସର୍ଟ ଭିଡ଼ିଓ 1 ମିନିଟ୍ ଭିତରେ ଯେଉଁ ଭିଡ଼ିଓ ରହୁଛି, ସେ କ୍ୟାଟେଗୋରୀ ଅଲଗା। ସିଏ ସର୍ଟ ଯେଉଁ ଛାଡ଼ୁଛନ୍ତି, ସେ 1 ମିନିଟ୍ ଭିତରେ କରିବେ ଆପଣ, ଯେଉଁଟାକି ଆପଣଙ୍କ ଅଲଗା ହିସାବରେ ଆସିଥାଏ। ଯେମିତି A2 channel ଆପଣମାନେ ଦେଖିଥିବେ, ଛାଡ଼ୁଛନ୍ତି, ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ସିଏ ତ ପ୍ରାୟ ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି। ଆଉ ବହୁତ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ହେଇଗଲାଣି, ଯେଉଁମାନେ କି ନିଜର ବି ଚ୍ୟାନେଲ ଅଛି, ଆଉ ଗୋଟେ ସର୍ଟ କିମ୍ବା ଆପଣ କେଉଁ ବି ଟପିକ୍ ଉପରେ ସର୍ଟ କରିକି ଚ୍ୟାନେଲ କଲେ, ତ କେବଳ ତା ଦେହରେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ସର୍ଟ ଭିଡ଼ିଓ କରିକି ବହୁତ ହାଇଲାଇଟ୍ ହେଇପାରିବା, 1 ମିନିଟ୍ ଭିତରେ ଭିଡ଼ିଓ କରିକି ବି ବହୁତ ହାଇଲାଇଟ୍ କରିବା। ଆଉ ସର୍ଟ ଭିଡ଼ିଓ ଏବେ ବହୁତ ମାର୍କେଟ ନେଉଛି। ଆପଣ ଯଦି ସର୍ଟ ବି ଚ୍ୟାନେଲ କରିବା ଚାହିଁବେ, କରିପାରିବେ। ଆପଣ ଏଜୁକେସନ୍ ଚ୍ୟାନେଲ କରିବା ଚାହୁଁଛନ୍ତି, ଆପଣ ଜାଣୁଛନ୍ତି ମୁଁ ଯେମିତି ଭିଡ଼ିଓ, ମୋ ଭିଡ଼ିଓ ପ୍ରାୟ 10 ମିନିଟ୍ ଉପରେ, ପ୍ରାୟ ଭିଡ଼ିଓ 10 ମିନିଟ୍ ଉପରେ ରହୁଛି, ସବୁ ଲମ୍ବା ଭିଡ଼ିଓ ରହୁଛି। କିନ୍ତୁ କ'ଣ କରିବି, ମୋର ଏଜୁକେସନ୍ ଉପରେ ରହୁଛି, ଟ୍ୟୁଟୋରିଆଲ ଉପରେ ରହୁଛି। ଆପଣ ନିଜେ ଦେଖୁନାହାନ୍ତି, ଏ ଭିଡ଼ିଓ କେତେ ଲମ୍ବା ହେଲାଣି, ବହୁତ ଲମ୍ବା ହେଲାଣି। ଏଇସବୁ ଏମିତି ରହୁଛି, ତ ମୋତେ ଡିଟେଲ୍ସରେ କହିବାକୁ ପଡ଼ୁଛି, ମେନସନ୍ କରିବାକୁ ପଡ଼ୁଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବାକୁ ପଡ଼ୁଛି, ତଥାପି ଆପଣମାନଙ୍କର ଏତେ ଡାଉଟ୍ ରହୁଛି, ବୁଝିପାରୁଛନ୍ତି ନା? ତ ଆମକୁ କ୍ଲିୟରଲି କହିବାକୁ ପଡ଼ୁଛି, ସେଥିପାଇଁ ଆମକୁ ଭିଡ଼ିଓ ଲମ୍ବା ହେଉଛି। ଆପଣ ଯଦି ସର୍ଟ ଭିଡ଼ିଓ କରିବା ଚାହିଁବେ, ସର୍ଟ ଭିଡ଼ିଓ କରିପାରିବେ। 2 ମିନିଟ୍ 3 ମିନିଟ୍ ଭିଡ଼ିଓ କରିବା ଚାହିଁବେ, କରିପାରିବେ। ବହୁତ ପିଲା ଅଛନ୍ତି, 2 ମିନିଟ୍ 3 ମିନିଟ୍ ଭିଡ଼ିଓ କରିକି ବି ସେମାନଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର ହେଇଯାଉଛନ୍ତି, ଭଲ ଭିଡ଼ିଓ ଦେଖୁଛନ୍ତି, କମେଡ଼ି ଉପରେ ଭିଡ଼ିଓ କରୁଛନ୍ତି, ମଜାମସ୍ତି ଉପରେ ଭିଡ଼ିଓ କରୁଛନ୍ତି। ତ ସମସ୍ତେ ଫଲୋ କରନ୍ତୁ। ଫାଷ୍ଟ ଦେଖନ୍ତୁ ଆପଣ କେଉଁ ଟପିକ୍ ଉପରେ କରିବେ। ପ୍ରଥମ ଜିନିଷ ସେଇଟା ଆପଣ ସିଲେକ୍ସନ୍ କରନ୍ତୁ କି ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓଟା କରିବା ପାଇଁ ଯାଉଛନ୍ତି, କେଉଁ ଟପିକ୍ ଉପରେ ୟୁଟ୍ୟୁବ୍ ଚ୍ୟାନେଲଟା କରିବେ, ସେଇଟା ଫାଷ୍ଟ ଆପଣ ରିସର୍ଚ୍ଚ କରନ୍ତୁ। ନହେଲେ ଆପଣ ଏବେ ଟେକ୍ନିକାଲ ଉପରେ କରିଥିବେ, ନେକ୍ସଟ ଆପଣ 2 ଜଣ 3 ଜଣଙ୍କୁ ଅଲଗା ମାନଙ୍କୁ ଦେଖିଲେ ସେମାନେ ଗ୍ରୋ ହେଉଛନ୍ତି, ଆପଣ ଦେଖିଲେ କହିଲେ ନାଇଁ ମୁଁ ସେ ଉପରକୁ ପଳେଇବି, ଏମିତି ମାନେ ବୁଲୁଥିବେ, ଆପଣ କିଛି ଜିନିଷ ଇଏ କରିପାରିବେନି। ତ ପ୍ରଥମ ଜିନିଷ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହି ଆସି ସବୁ ଜିନିଷ ମନେ ରଖନ୍ତୁ, ତାପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ କି ୟୁଟ୍ୟୁବକୁ ଆଜ କ୍ୟାରିୟର ଆମେ ନେଇପାରିବୁ କି, ଆମେ ଷ୍ଟୁଡେଣ୍ଟ ଅଛୁ, ଆମେ ଷ୍ଟୁଡେଣ୍ଟ ହେଇକି ୟୁଟ୍ୟୁବ୍ ବନେଇବୁ, କେମିତି କ'ଣ କରିବୁ ଆଉ ୟୁଟ୍ୟୁବ୍ ଗୋଟେ କ୍ୟାରିୟର ନେଇପାରିବୁ। ଦେଖନ୍ତୁ, ଏଜୁକେସନ୍ ଫାଷ୍ଟ। ମୁଁ ଯଦି ଏବେ ପାଠ ପଢ଼ିନଥାନ୍ତି କିମ୍ବା ଯିଏ ବି ୟୁଟ୍ୟୁବ୍ କରୁଛନ୍ତି, ଯିଏ ବି ଜିନିଷ କରୁଛନ୍ତି, କିଛି ବି କରୁଛନ୍ତି, ଯଦି ପଢ଼ିନଥାନ୍ତେ, ସେ କ'ଣ ଏ ଜିନିଷ ବିଷୟରେ ଜାଣିପାରିଥାନ୍ତେ? ଏସବୁ ଜିନିଷକୁ କରିପାରିବେ କି? ପ୍ରଥମ ହେଉଛି ଆମର ଏଜୁକେସନ୍। ଆମେ ପାଠ ପଢ଼ା ଆମର କମ୍ପ୍ଲିଟ୍ କରନ୍ତୁ। ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ଟପିକ୍ ପଢ଼ୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, MBA କରୁଛନ୍ତି, MCA କରୁଛନ୍ତି, 10th କରୁଛନ୍ତି, +2 କରୁଛନ୍ତି, +3 କରୁଛନ୍ତି, ଗ୍ରାଜୁଏସନ୍ ଯେଉଁଟା ବି କରୁଛନ୍ତି ଆପଣ, ତ ସେ କୋର୍ସ ପାଠକୁ ଆପଣ ଛାଡ଼ନ୍ତୁନି। ପାଠ ଆପଣ ଯେମିତି ପଢ଼ିବା କଥା ସେମିତି ପଢ଼ନ୍ତୁ, ତାପରେ ଯେମିତି ଫୋକସ୍ କରିବା କଥା କରନ୍ତୁ। ନେକ୍ସଟ ଯଦି ଆପଣଙ୍କ ପାଖରେ ଫାଙ୍କା ଟାଇମ୍ ରହୁଛି, ଆପଣ ଚାହୁଁଛନ୍ତି କିଛି ଇନକମ୍ କରିବା ପାଇଁ ଆଉ ଆପଣ କିଛି ଜିନିଷ କରିବା ପାଇଁ ଚାହୁଁଛନ୍ତି, ଆପଣ ସମୟକୁ ମ୍ୟାନେଜମେଣ୍ଟ କରିପାରୁଛନ୍ତି, 3 ଘଣ୍ଟା 4 ଘଣ୍ଟା ଆପଣ ଏକ୍ସଟ୍ରା ରହୁଛି, ତାକୁ ଆପଣ ୟୁଜ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ। ବୁଝିପାରିଲେ? ଯଦି ଆପଣଙ୍କର ଫୁଲ୍ ଟାଇମ୍ ଅଛି, ତ ଫାଙ୍କା ପୁରା ଅଛନ୍ତି, ତ ଆପଣ ୟୁଟ୍ୟୁବ୍ ଉପରେ ପୁରା ଇଏ କରିଦିଅନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, କିଛି ପଢ଼ୁଛନ୍ତି, ଇଏ କରୁଛନ୍ତି, ଆପଣ ଟାଇମ୍ 3-4 ଘଣ୍ଟା ମିଳୁଛି, ତ ତାକୁ ଚାହୁଁଛନ୍ତି ଆପଣ କିଛି ୟୁଟିଲାଇଜ୍ କରିବା ପାଇଁ, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ବର୍ଷେ 2 ବର୍ଷ ପରେ ବହୁତ ଗ୍ରୋ କରିଦେଇଥିବ ଆଉ ବହୁତ ଫାଇଦାରେ ଆସିବ। ତ ଆପଣ ଫାଷ୍ଟ ୟୁଟ୍ୟୁବକୁ ଏବେ ଷ୍ଟୁଡେଣ୍ଟ ଯଦି ଅଛନ୍ତି, ପୁରା ସିରିୟସଲି ନେଇକି ଆଦେହରେ ଇନକମ୍ ହେଇଯିବ ବୋଲି ଭାବନ୍ତୁନି। ଆଉ ଗୋଟେ ଜିନିଷ, ଇନକମ୍ ଏମିତି ନାହିଁ ଯେ ଆପଣଙ୍କର ସାଙ୍ଗେ ସାଙ୍ଗେ ଇନକମ୍ ହେଇଯିବ ନା। ତ ୟୁଟ୍ୟୁବ୍ ଏମିତି ନାହିଁ ଯେ ହଠାତ୍ ଆପଣଙ୍କର ବଢ଼ିଯିବ। ହଁ, ଆପଣ ଦେଖିବେ କି କାହା ଚ୍ୟାନେଲ 2-4 ମାସ 5 ମାସ ଭିତରେ ପୁରା ଗ୍ରୋ ହେଇଯାଉଛି ନା, ସେମାନେ ଗ୍ରୋ ହେଇଯାଉଛି, କାହାର ଗୋଟେ ହେଇଯାଉଛି। ସେମିତି ଚ୍ୟାନେଲ ବି ବହୁତ ଜଲ୍ଦି ଗ୍ରୋ ହେଉଛି, କିଛି ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ ହେବ, ସେଇଭଳିଆ ଡାଉନ୍ ବି ହେଇଯାଉଛି। ଆଉ କିଛି କିଛି ଚ୍ୟାନେଲ ଆମର କଣ୍ଟେଣ୍ଟ ଯଦି ହାଇଲାଇଟ୍ ହେଇଗଲା, ତ ସେ ଚ୍ୟାନେଲ ଆମର ବହୁତ ସ୍ପିଡ଼ରେ ଗ୍ରୋ ହେଇଯାଏ। ତ ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କର ଯଦି ଆସୁଛି, ତ ତା ଦେହରେ ସବସ୍କ୍ରାଇବର ଆଉ ୟୁଟ୍ୟୁବ୍ ଚ୍ୟାନେଲ ଇନକମ୍ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଏବେ ୟୁଟ୍ୟୁବରେ ଯଦି ନିୟମ ଅଛି, 1000 ସବସ୍କ୍ରାଇବର ହେବାର ଅଛି, 4000 ଘଣ୍ଟା ୱାଚ୍ ଟାଇମ୍ ହେଲା ପରେ ଆମର ମନିଟାଇଜ୍ ପାଇଁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେ ଦେଖିବେ, ରିସର୍ଚ୍ଚ କରିବେ କି ହଁ, ଆର ଚ୍ୟାନେଲ ମନିଟାଇଜେସନ୍ ହେବ କି ନାହିଁ। ଦେଖି ସାରିଲା ପରେ ହିଁ ଆପଣଙ୍କ ମନିଟାଇଜେସନ୍ ଅନ୍ ହେବ। ଲାଷ୍ଟ ପଏଣ୍ଟ କହୁଛି, କିନ୍ତୁ ବହୁତ ସାରା ପଏଣ୍ଟ ବାହାରୁଛି, ତ ମୁଁ କରିବି କ'ଣ, ବହୁତ ସାରା ଜିନିଷ ଅଛି କହିବା ପାଇଁ। ତ ଯେତେ ପାରୁଛି ସେତେ ଚେଷ୍ଟା କରୁଛି ଗୋଟାଏ ଭିଡ଼ିଓରେ ଆପଣମାନଙ୍କୁ କଭର କରିଦେବା ପାଇଁ। ତ ବର୍ଷା ଆହୁରି ଜୋର ହେଲା।
ତ ଆଉ ନେକ୍ସଟ ଯେତେବେଳେ ସବୁ ପ୍ରାକ୍ଟିକାଲ କ୍ଲାସ୍ ହେବ, ପ୍ରାକ୍ଟିକାଲ କ୍ଲାସ୍ ଭିତରେ ଆପଣଙ୍କୁ ବହୁତ ସାରା ଡିଟେଲ୍ସ ଆପଣଙ୍କୁ କହିଦେବି। ସେଇ ଭିଡ଼ିଓ ଭିତରେ ହିଁ, ଯେତେବେଳେ ପ୍ରାକ୍ଟିକାଲ କ୍ଲାସ୍ ଚାଲିଥିବ, ସେତିକିବେଳେ ହିଁ ମୁଁ ସବୁ ଭିଡ଼ିଓ ଭିତରେ ବି ମଧ୍ୟ ଆପଣଙ୍କୁ ସବୁ ଟ୍ୟୁଟୋରିଆଲ ସବୁ ଜିନିଷ ବି କହିଦେଉଥିବି। ପ୍ରାକ୍ଟିକାଲ ସାଙ୍ଗରେ ବି ଆପଣଙ୍କୁ କିଛି କିଛି ଜିନିଷ ଏକ୍ସପିରିଏନ୍ସ ଆପଣଙ୍କୁ ଦେଇଦେଉଥିବି ମୁଁ, ହେଲା। ତ ମନେ ରଖନ୍ତୁ, ମୁଁ ଯେଉଁ ଯେଉଁ ସବୁ ଜିନିଷ କହିଲି, କେଉଁଥିପାଇଁ ୟୁଟ୍ୟୁବକୁ ଆସିବେ, ପ୍ରଥମ ଜିନିଷ ଆପଣ ଡିସିଜନ୍ ନିଅନ୍ତୁ। ଖାଲି ଇନକମ୍ କରିବା ପାଇଁ ଆସିବେ ଯଦି ଆପଣ ଭାବେ ମୁଁ ଇନକମ୍ କରିଦେବି ଏଇ ସିଆଡ଼ୁ ଭିଡ଼ିଓ ବନେଇକି ଇଏ କରିକି, ତ ବହୁତ ହଇରାଣ ହେଇଯିବେ, ପ୍ରୋବ୍ଲେମରେ ପଡ଼ିଯିବେ, ବହୁତ ମୁସ୍କିଲ। ଆପଣ ୟୁଟ୍ୟୁବକୁ ମଜାକ ନେଇକି ୟୁଟ୍ୟୁବକୁ ଆସନ୍ତୁନି। ପ୍ରଥମ ଜିନିଷ, ୟୁଟ୍ୟୁବ ଗୋଟେ ମଜାକ ନୁହଁ, ବହୁତ ବଡ଼ ହେଭି ପ୍ଲାଟଫର୍ମ ଏଇଟା। ତାକୁ ଗୋଟେ ସିରିୟସଲି ନେଇକି ଆପଣ ୟୁଟ୍ୟୁବକୁ ଯଦି ଆସିବେ, ୟୁଟ୍ୟୁବକୁ ଗୋଟେ ଭଲ ଲେଭେଲ, ଭଲ ଇଏରେ ରେସ୍ପେକ୍ଟ ଦେଇକି ଯଦି ଆପଣ ଆସିବେ ୟୁଟ୍ୟୁବକୁ, ତାହେଲେ ଆପଣ ପ୍ରଫିଟ୍ରେ ରହିବେ ଆଉ ଫାଇଦାରେ ରହିବେ। ନେକ୍ସଟ, କେଉଁ ଟପିକ୍ ଉପରେ ଆପଣ ଚ୍ୟାନେଲରେ ଭିଡ଼ିଓ କରିବେ, ସେଇଟା ଫାଷ୍ଟ ସେଇଟା ବି ରିସର୍ଚ୍ଚ କରନ୍ତୁ ଭଲ ଭାବରେ। ନେକ୍ସଟ, କ'ଣ କ'ଣ ଦରକାର, କ'ଣ ଆପଣ ଫଲୋ କରନ୍ତୁ, ସମସ୍ତଙ୍କୁ ଭଲ ରିସର୍ଚ୍ଚ କରନ୍ତୁ, ଭଲ ଜିନିଷ ଦେଖନ୍ତୁ। ଆଉ କାହାକୁ ଦେଖିକି ଆପଣ ବଢ଼ି ଯାଆନ୍ତୁନି। କିଏ ଏମିତି ହେଲା, କାହାର ଏମିତି ହେଇଗଲା, କିଏ ଏମିତି ପାଇଗଲା, ଏତେ ଟଙ୍କା ପାଇଗଲା, ଏଇଟା ଏମିତି ହେଇଗଲା, ସେମିତି ହେଇକି ଆପଣ ବ୍ୟସ୍ତ ହାଉଳିଆ ହେଇକି ଟାଇପ୍ର ସେମିତି କାମ କରିବେନି, ବୁଝିପାରୁଛନ୍ତି? ଏସବୁ ଜିନିଷକୁ ଇଗ୍ନୋର କରନ୍ତୁ। ଆପଣ ପ୍ଲାଟଫର୍ମକୁ ଯେଉଁଠିକି ଆସୁଛନ୍ତି, ଯେମିତିକି ଆମେ ସ୍କୁଲରେ ପାଠ ପଢୁଛେ, ଲାଷ୍ଟ ଉଦାହରଣ ଗୋଟେ ଦେଇଦେଉଛି। ଆମେ ସ୍କୁଲରେ ପାଠ ପଢୁଛେ, ବହୁତ ପିଲା ଅଛନ୍ତି କି ସେ ଆଗରୁ ହିଁ ତାଙ୍କର ସେମିତି କିଛି ହେଇଯାଉଛନ୍ତି, ଯେଉଁଟାକି ସେ ସ୍କୁଲରେ ଭଲ ପଢ଼ି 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 ଆସୁଛନ୍ତି, ଟପ୍ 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 ହେଇକି ଯାଉଛନ୍ତି। କିନ୍ତୁ ଏମିତି ସମୟ ଆସୁଛି କି ସେମାନେ ଡାଉନ୍ ହେଇଯାଉଛନ୍ତି, ଅନ୍ୟ ପିଲା ବ୍ୟାକ୍ ବେଞ୍ଚର ଯିଏ ବସିଥିବ, ସିଏ ଭଲ ପଢ଼ିକି ଟିକେ କଷ୍ଟ କରି ଇଏ କରି ସିଏ ଟପ୍ରେ ପଳେଇ ଆସୁଛି। ତ ଧୀରେ ଧୀରେ ହେବାକୁ ପଡ଼ିଥାଏ, ବହୁତ ଧୀରେ ଧୀରେ ଆମକୁ ସିଡ଼ି ଚଢ଼ିବାକୁ ପଡ଼ିଥାଏ। କୋଉଠି ବି ଗୋଟେ ସିଡ଼ି ଚଢ଼ିବାକୁ ଗଲେ ଆମେ ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ଚଢ଼ି ଚଢ଼ି ଯିବାକୁ ପଡ଼ିଥାଏ। ତ ସେଇପରି ହିଁ ୟୁଟ୍ୟୁବକୁ ଆପଣ କ୍ୟାରିୟର ଟାଇପ୍ର ନେଇପାରିବେ। ବହୁତ ଭଲ ପ୍ଲାଟଫର୍ମ ଏଇଠି, ବହୁତ ଲୋକଙ୍କର କ୍ୟାରିୟର ବନୁଛି। ମୋତେ ବି, ମୋର ବି ଫ୍ୟୁଚର ଅଛି ଆ ଦେହରେ, ମୁଁ ବି ମୋ କ୍ୟାରିୟର ବନୁଛି, ଯେଉଁଥିପାଇଁ କି ଆପଣମାନଙ୍କ ପାଇଁ ୟୁଟ୍ୟୁବର କୋର୍ସ ନେଇକି ଆସିଲି। ତ ବାସ୍ ଏତିକି ଜିନିଷ ହିଁ ଏ ଭିଡ଼ିଓରେ ମୁଁ କହିବାର ଥିଲା। ଆହୁରି ବହୁତ କିଛି ଜିନିଷ ଅଛି କହିବାକୁ, ଏବେ ମୁଁ କହିବି ମାନେ ସିଏ ସରିବନି। ମୋର ଏକ୍ସପିରିଏନ୍ସ ବି ଆଉ କିଛି ଭିଡ଼ିଓ ଯେତେବେଳେ ଆସିବ, କୋର୍ସ ଆମର ଆସିବ, ତ ତା ଦେହରେ ମୋ ଏକ୍ସପିରିଏନ୍ସ ସବୁ ସେୟାର କରିବି ଆପଣମାନଙ୍କୁ, କେମିତି କ'ଣ ସବୁ ଜର୍ଣ୍ଣି ରହିଲା, କ'ଣ ରହିଲା। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଲା, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ କ'ଣ କହିବି, ଚ୍ୟାନେଲରେ ଏଇପରି ଏଜୁକେସନ୍, ଟେକ୍ନିକାଲ, ଟେକ୍ନୋଲୋଜି ଉପରେ ଓଡ଼ିଆରେ ଆପଣଙ୍କ ପାଇଁ ବହୁତ ସାରା ଜିନିଷ ଆସୁଛି। ଆଉ ଯାହା ବି ଭିଡ଼ିଓ ଦେଖି କିଛି ନା କିଛି ଶିଖିଛି ଆପଣ, ସମୟ ୱେଷ୍ଟ ହେବନି। ଏଇଟା ଆମ ଟେକ୍ନିକାଲ ଅସୀମ ଫ୍ୟାମିଲିର ଆପଣମାନଙ୍କ କମିଟମେଣ୍ଟ। ତ ଆଉ କ'ଣ କହିବି, ବାସ୍ ଏତିକି ଥିଲା ଏ ଭିଡ଼ିଓ ପାଇଁ, ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।